ଦୀର୍ଘ 15 ବର୍ଷ ପରେ ଜନଗଣନା ଆରମ୍ଭ ହୋଇଛି। 1ରୁ 15 ପର୍ଯ୍ୟନ୍ତ ସ୍ୱ-ଗଣନା ଚାଲିଥିଲା। ପ୍ରତ୍ୟେକଟି ଲୋକ ନିଜର ଇନଫର୍ମେସନ ସ୍ୱ-ଗଣନା ମାଧ୍ୟମରେ ଦେଉଥିଲେ ଏବଂ ଆଜି ଘରକୁ ଘର ବୁଲି ଅଧିକାରୀମାନେ ଘରର ଡାଟା ମଧ୍ୟ ନେଉଛନ୍ତି, କେତେ ଘର ରହିଛି ତାର ସଂଖ୍ୟା ମଧ୍ୟ କଲେକ୍ଟ କରୁଛନ୍ତି। ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଓଡ଼ିଶା ଜନଗଣନା ଅଧିକାରୀର ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଆଜିଠୁ ଆମେ ଯଦି ଦେଖୁଛେ ଘରକୁ ଘର ବୁଲି ଅଧିକାରୀମାନେ ଗଣନା ଆରମ୍ଭ କରିବେ। 1ରୁ 15 ପର୍ଯ୍ୟନ୍ତ ଯେଭଳି ଭାବରେ ସ୍ୱ-ଗଣନା କରାଯାଉଥିଲା, ବର୍ତ୍ତମାନ ସାର୍ କେତେ ଲୋକ ନିଜ ତରଫରୁ ସ୍ୱ-ଗଣନାରେ ସାମିଲ ହେଉଛନ୍ତି?
ଆମର ସେଲ୍ଫ ଏନ୍ୟୁମରେସନ୍ ଗତକାଲି ସୁଦ୍ଧା ଥିଲା, 15th was the last day. ପାଖାପାଖି 2,22,000 ଆମେ ଆପ୍ରକ୍ସିମେଟଲି ଏବେ ସୁଦ୍ଧା ଯାହା ଆମ ଡେଟା ମିଳୁଛି, ସେତିକି ଘରର ସେଲ୍ଫ ରେଜିଷ୍ଟ୍ରେସନ ସମସ୍ତେ ଆମର ରାଜ୍ୟରେ କରିଛନ୍ତି। ଆଣ୍ଡ ଆଜିଠୁ ଆମର ୱାନ୍ ମନ୍ଥ, ଏପ୍ରିଲ 16 ତାରିଖରୁ ମେ 15, ଆଜିଠୁ 30 ଦିନ ପାଇଁ ଆମର ହାଉସ୍ ଲିଷ୍ଟିଂ ଅପରେସନ୍ ଫିଲ୍ଡରେ ଆରମ୍ଭ ହେଲାନି, ଏବେ ଚାଲିକି ଚାଲୁ ରହିବ। ଯେଉଁ କ୍ଷେତ୍ରରେ ଆମର ସବୁ ଏନ୍ୟୁମରେଟର ଆଉ ସୁପରଭାଇଜର ମାନେ ଘର ଘର ବୁଲିବାର କାମ ଆରମ୍ଭ କରିଛନ୍ତି। ଆଣ୍ଡ ଫାର୍ଷ୍ଟ 3 ଡେଜ୍, ଆଜି, କାଲି, ପରଦିନ ପ୍ରଥମେ ହାଉସ୍ ନମ୍ବରିଂ କରିବେ। ସେମାନେ ସେ ଏରିଆକୁ ଜାଣିବା କଥା ଭଲ ଭାବରେ ଆଣ୍ଡ କେଉଁ ଘରଠୁ ଆରମ୍ଭ କରି କେଉଁ ଘର ସୁଦ୍ଧା ତାଙ୍କର ଏରିଆ ଅଛି, ସବୁ ଘର କଭର କରିବାର, ମାନେ ଯେକୌଣସି ଘରକୁ ଛାଡ଼ିବା କଥା ନାହିଁ କି ଗୋଟେ ଘରର ଉପରେ କିଏ ରହୁଛନ୍ତି, ତଳେ ରହୁଛନ୍ତି। ନମ୍ବରିଂ କଲେ ଜଣାପଡ଼ିବ କି ଏକ୍ଜାକ୍ଟଲି କେତେ ସେନ୍ସସ୍ ଘର ଆମର ରହିବ। ସୋ 3 ଡେଜ୍ରେ ସେମାନଙ୍କର ପ୍ଲାନିଂ ରହିବ କି ଟୋଟାଲ ହାଉସ୍ ନମ୍ବରିଂ କେତେ ହେଲେ ତାଙ୍କ ଏରିଆରେ କେତେ ଘର ରହିଲା। ସେକେଣ୍ଡ ଟାଇମ୍, ମାନେ ସେକେଣ୍ଡ ରାଉଣ୍ଡରେ ଏଇ 3 ଡେଜ୍ ପରେ, ଧରନ୍ତୁ 18 ତାରିଖ ୟା 19 ତାରିଖରୁ ସେମାନେ ଘରକୁ ଆଉଥରେ ଯିବେ ଆଣ୍ଡ ସେ 33ଟି କ୍ୱେଶ୍ଚନ୍ ଆମର ଯେଉଁ ସେନ୍ସସ୍ ଫେଜ୍ ୱାନ୍ର ହାଉସ୍ ଲିଷ୍ଟିଂ ଅପରେସନ୍ ପାଇଁ ଯେଉଁ ରହିଲା, ସେ ପ୍ରଶ୍ନ ପାଇଁ ସେମାନେ ଘରରେ ବସିକି ଯେଉଁ ହେଡ୍ ଅଫ୍ the family କିମ୍ବା ଯେ ଲୋକ ଥିବେ ଯେଉଁ କହିପାରିବ ସମାଧାନ, ସେମାନେ ସେ ସବୁ ସମାଧାନ ଆବେଦନ କରିକି ନେଇକି ମୋବାଇଲ ଆପ୍ ଥ୍ରୁ ମାଧ୍ୟମରେ କଲେକ୍ସନ୍ କରିବେ।
ସାର୍, ସ୍ୱ-ଗଣନାରେ ଏବେ ରାଜ୍ୟରେ କେଉଁ କେଉଁ ଜିଲ୍ଲା ବହୁତ ଆଗରେ ଅଛନ୍ତି? କାରଣ ଅନେକ ସ୍ଥାନରେ ଆମେ ନେଟୱାର୍କ ଇସ୍ୟୁ ମଧ୍ୟ ଦେଖିଥାଉ, ତ କେଉଁ ଜିଲ୍ଲା ବେଶୀ ଆଗରେ ଅଛି ଆଉ କେତେ ପରିମାଣର ଲୋକ?
We have very good updates from all the districts. ଆମର କଟକ, କାଲାହାଣ୍ଡି, ପୁରୀ, ବାଲେଶ୍ୱର, ଗଞ୍ଜାମ ସେମାନଙ୍କର ଭଲ କଭରେଜ ହେଇଛି। ଆମ ଡେଟା ବି ବହୁତ ଭଲ ପାଉଛୁ ଆଣ୍ଡ ଡେଫିନେଟଲି ଖୋର୍ଦ୍ଧା, ଭୁବନେଶ୍ୱର କର୍ପୋରେସନ ତ ଅଛି। So all these districts have done well. ଆମ ସେଲ୍ଫ ଏନ୍ୟୁମରେସନରେ ନମ୍ବର୍ସ ବହୁତ ଭଲ ଆସିଛି। We are very happy that ସବୁ ପ୍ରକାର, there is no urban rural divide, ଏମିତି କିଛି ନାହିଁ। ସବୁ ପ୍ରକାର ଏରିଆରୁ ଆମକୁ ସେଲ୍ଫ ଏନ୍ୟୁମରେସନର ରେଜିଷ୍ଟ୍ରେସନ୍ସ ଆସିଲା।
ସାର୍, ଆଜିଠୁ ଯୋଉ ଘରକୁ ଘର କାଉଣ୍ଟିଂ କରାଯିବ, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କନଫ୍ୟୁଜନ ରହୁଛି, ଯେଉଁମାନେ ସ୍ୱଗଣନାରେ ନିଜକୁ ସାମିଲ କରିଛନ୍ତି ସେମାନେ ଏଥିରେ ସାମିଲ ହୋଇପାରିବେ ନା ନାହିଁ, ଆଉ ତାଙ୍କ ତଥ୍ୟ ସିକ୍ରେଟଲି ରହିବ ନା ନାହିଁ, ସେଇଟା ବି ଗୋଟେ ତାଙ୍କର କନଫ୍ୟୁଜନ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ସେଲ୍ଫ ଏନ୍ୟୁମରେସନର ଏକ୍ସପ୍ଲେନ୍ କରିବି। Self enumeration was always optional. ସେ କେତେବେଳେ ବି ମ୍ୟାଣ୍ଡେଟରୀ ନୁହେଁ କି କାହାକୁ କିଛି କରିବାକୁ ବାଧ୍ୟ ଦରକାର, ମାନେ ବାଧ୍ୟ ହେଲା। ସୋ it is optional. ଯେଉଁମାନେ କରିଥିଲେ ଭଲ, ଯେଉଁ କରିନାହାନ୍ତି ଏବେ ଯେଉଁ ଆମର ଫିଲ୍ଡ ଅପରେସନ୍ ଆରମ୍ଭ ହେଲେ ସେମାନେ କଭର କରିବେ। ସୋ ଆମର ଏନ୍ୟୁମରେଟର ଏବେ ଘରକୁ ଗଲେ ପ୍ରଥମ ସେ ପ୍ରଶ୍ନ ଏଇଟା ବି ପଚାରିବ କି ଆପଣମାନେ ସେଲ୍ଫ ଏନ୍ୟୁମରେସନ୍ କଲେ କି ନାହିଁ, ସ୍ୱଗଣନା କଲେ କି ନାହିଁ। ଯଦି ନା କହିଲେ କ୍ଲିୟର, ଆମେ ଆମର ପ୍ରପରଲି ଗଣନା କରିବୁ। ଯଦି ସେ କହିବେ କି ହଁ, ମୁଁ ସେଲ୍ଫ ଏନ୍ୟୁମରେସନ୍ କରୁଥିଲି, ସେ ନିହାତି ଗୋଟେ ସେଲ୍ଫ ଏନ୍ୟୁମରେସନ୍ ID ପାଇଥିବ। ସେ ID ମାଗିବ। ସେ ID ଦେଲେ ଯାହା ସେ ଏନ୍ୟୁମରେସନ୍ ପୋର୍ଟାଲରେ କରିଥିଲେ ସବୁ ଡେଟା ତାଙ୍କର ମୋବାଇଲ ଆପ୍ରେ ସିଙ୍କ ହେଇଯିବ ଏନ୍ୟୁମରେଟରଙ୍କର। ତ ସିଙ୍କ ହେଲା ପରେ ଆଉ କିଛି କହିବାର ନାହିଁ, ଧନ୍ୟବାଦ କରିକି ନେକ୍ସଟ ଘରକୁ ଯିବାର ଅଛି। ଯଦି କିଛି ଯେକୌଣସି କାରଣରୁ ଯଦି ସେ ସିଙ୍କ ହେଉନି କିମ୍ବା ID ମିଳୁନି କିମ୍ବା ସେ ହଜିଗଲା, ଡିଲିଟ୍ ହେଇଗଲା ID, କିଛି ପ୍ରକାର ଯାହା ସେ ଲୋକ ନାହାନ୍ତି ସେଇ ଟାଇମ୍ରେ, ସେମାନଙ୍କର କନସେଣ୍ଟ ନେଇକି ଆମେ ଆଉ ଥରେ ଫ୍ରେଶଲି ନୂଆ ସେନ୍ସସ୍ ତାଙ୍କର କରିପାରିବ। ସୋ ଯେକୌଣସି ହାଲତରେ କିଛି ଅସୁବିଧା ନାହିଁ। ସବୁ ଡେଟା କନଫିଡେନ୍ସିଆଲ। ଯାହା ଏବେ ସେଲ୍ଫ ଏନ୍ୟୁମରେସନରେ ଡେଟା ଯେଉଁମାନେ ଦେଇଛନ୍ତି, ଆମେ କେବଳ କେତେ ଲୋକ କରିପାରିଥିଲୁ ଆମେ ଆପଣଙ୍କୁ ଜଣାଇଥିଲୁ। କିଏ କିଏ କରିଛନ୍ତି ଆମେ ଜାଣିନୁ, କ'ଣ କରିଛନ୍ତି, କେତେ ଘରର କ'ଣ ଆସେଟ୍ ଜିନିଷ କହିଲେ ମୁଁ କେଉଁଠି ବି ଆପଣଙ୍କୁ ଦେଖାଇ ପାରିବିନି, because ଆମ ଲେଭେଲରେ, କେଉଁ ଲେଭେଲରେ, ହାଇ ଦେଶର ଲେଭେଲରେ, ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ, କେଉଁ ଲେଭେଲରେ ବି ଆମକୁ ଡେଟା ଆକ୍ସେସିବଲ୍ ନାହିଁ। There is no access to data. Every information ଯେଉଁ ଆମେ କଲେକ୍ଟ କରୁଛୁ ସେଇଟା ପୁରା କନଫିଡେନ୍ସିଆଲ, ସବୁ ଗୋପନୀୟ। ଆମେ କିଏ ବି ଦେଖିପାରିବେନି କେବଳ ଆମେ ଗଣନା କରୁଛୁ, ଆମେ ଗଣନାର ଫିଗର ଦେଖିବୁ, ବାକି କଥା ଆମେ ଯେକୌଣସି ହାଲତରେ ଦେଖିପାରିବେନି। We don't have access. It is highly confidential and ସେମିତି ହିଁ ରହିବ, କାହାର କିଛି ଡାଉଟ୍ ହେବା କଥା ନାହିଁ ଏ ବିଷୟରେ।
ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ବା ବାହାର ଦେଶରେ ରହିଛନ୍ତି, କାମ ପାଇଁ ବାହାରକୁ ଯାଉଛନ୍ତି, ତାଙ୍କୁ ସାର୍ କେମିତି ସାମିଲ କରିବେ?
ସୋ ଆଜ୍ ଅଫ୍ now ଏବେ ଆମେ ହାଉସ୍ ଲିଷ୍ଟିଂ କରୁଛୁ। So we are counting the houses, not the people. ଜଣ ଲୋକଙ୍କୁ ମାନେ ପପୁଲେସନକୁ ଆମେ ଗିନତି କରିବୁ phase two, next phase, because we are only house counting the house, whether it is vacant or whether it has population. ଯଦି କିଏ ରହୁଛନ୍ତି ୟା ନା ରହିଲା ବେଳେ ବି ସେ ଘର କାଉଣ୍ଟ କରାଯିବ, which is house number. ଯଦି ବାହାରେ କାମ କରୁଛନ୍ତି କିନ୍ତୁ ଘରରେ କିଏ ଥିବ ତାଙ୍କର ଯଦି ପରିବାର ଲୋକ, ଯଦି କିଏ ନଥିବ, will say this house is vacant, ଏବେ ଏଇ ଘରରେ କିଏ ନାହାନ୍ତି ଏବେ। ସୋ ସେଇଟା ରଖିକି ସେ ଘରକୁ ଆମେ କାଉଣ୍ଟ କରିକି ଆଗକୁ ଯିବୁ। So no house is missed out. Second ଫେଜ୍ରେ ଆମେ ଆଉ ଥରେ ସେଇ ଟାଇମ୍ରେ ଏକ୍ସପ୍ଲେନ୍ କରିବୁ, ସେ ଘର ଯେଉଁ ଭେକେଣ୍ଟ ଥିଲା ସେଇ ଟାଇମ୍ରେ ଆମେ ସେ ଲୋକଙ୍କର କେମିତି ପପୁଲେସନ୍ ମାନେ ନିଜ ଗଣନା, ପର୍ସନାଲ ପପୁଲେସନ୍ ଏନ୍ୟୁମରେସନ୍ କେମିତି କରିବୁ, ଆମେ ସେ ଗାଇଡ଼ଲାଇନ୍କୁ ଆପଣଙ୍କୁ ଜଣାଇଦେବୁ ଆଉ ଥରେ।
ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଶେଷ ପ୍ରଶ୍ନ ରହିବ, ତାଙ୍କୁ ସାମିଲ ହେବା ପାଇଁ ସାର୍ କ'ଣ ଆହ୍ୱାନ କରିବେ?
ଆପଣମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଅଲରେଡ଼ି ସେଲ୍ଫ ଏନ୍ୟୁମରେସନରେ ଲାଷ୍ଟ 15 ଦିନରେ। ଆଉ ଥରେ ସେଇଭଳିଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏନ୍ୟୁମରେଟର ମାନେ ସମସ୍ତେ ସବୁ ଘର ବୁଲିବାର ଆରମ୍ଭ କରିଛନ୍ତି। ସେମାନେ ଆପଣଙ୍କ ଘରକୁ ଆସିବେ। ଦୟାକରି ଆପଣଙ୍କର ଅଳ୍ପ ଆପଣ ଟାଇମ୍ ଦିଅନ୍ତୁ ଆଣ୍ଡ ଆମ ସାଙ୍ଗରେ ସହଯୋଗ କରନ୍ତୁ। ନିହାତି ତାଙ୍କର ID card, appointment order ସେମାନେ ନିହାତି ତାଙ୍କ ସାଙ୍ଗରେ ନେଇକି ରହିବେ ୟା ପିନ୍ଧିକି ଯିବେ। ଦୟାକରି ଚେକ୍ କରନ୍ତୁ। It is always good to be safe. ସମସ୍ତେ ସେଫ୍ ରହିବା କଥା, କିଏ ଆସୁଛନ୍ତି ଆପଣଙ୍କ ଘରକୁ, because we are coming to each and every house. So ID card ମାଗନ୍ତୁ, ସେନ୍ସସ୍ ଫଙ୍କସନାରୀ ଜାଣିବ। ସେମାନେ ସମସ୍ତେ ସ୍କୁଲ ଟିଚର ମାନେ ପ୍ରାୟ ରୁହନ୍ତି। ଆସିଲେ 2 ମିନିଟ୍ ତାଙ୍କ ସାଙ୍ଗରେ ସବୁ ତଥ୍ୟ ଦେଲେ ଆମକୁ ସୁବିଧା। ଯେକୌଣସି ଟାଇମ୍ରେ ଯେକୌଣସି ହାଲତରେ କିଛି ପ୍ରକାର ଡକ୍ୟୁମେଣ୍ଟ କିମ୍ବା ପ୍ରୁଫ୍ ଆମେ ମାଗିବୁନି, ଆପଣଙ୍କୁ ଦେବା ଦରକାର ନାହିଁ। ଆପଣ ସେ ତଥ୍ୟର ଯାହା ଆପଣ ଜାଣିଛନ୍ତି, to the best of your knowledge, ସେ ସମାଧାନ ଆପଣ କହିବେ। କିଛି ପ୍ରୁଫ୍ ଦେଖାଇବା ଦରକାର ନାହିଁ, ସବମିଟ୍ କରିବାର ନାହିଁ, ନଥିଙ୍ଗ। ସୋ କିଏ ବି ମାଗିବ ନା, ଯଦି ବାଇଚାନ୍ସ କିଏ ମାଗିଲେ ବି ସେ ଭାବନ୍ତୁ ସେ ସେନ୍ସସ୍ କାମ ପାଇଁ ଆସିନାହାନ୍ତି। So it is very confidential and very simple procedure. ଆପଣ 5 ମିନିଟ୍ ସମୟ ସହଯୋଗ ଆମେ ମାଗୁଛୁ। ସେନ୍ସସ୍ ଫଙ୍କସନାରିଜକୁ ID card ଦେଖାନ୍ତୁ, ତାଙ୍କୁ ଭଲ ଭାବରେ ସମାଧାନ ଠିକ୍ ତଥ୍ୟ ଦିଅନ୍ତୁ and kindly help us in completing the exercise successfully. Thank you.
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରଥମେ ତ ସ୍ୱ ଗଣତି ଯାହା ଆରମ୍ଭ ହୋଇଯାଇଥିଲା ଏବଂ 1ରୁ 15 ପର୍ଯ୍ୟନ୍ତ, ଏବଂ ଆଜି ଘରକୁ ଘର ବୁଲି ଗଣତି ଆରମ୍ଭ ହୋଇଛି ଏବଂ ନିର୍ଦ୍ଦେଶକ ଯାହା ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକଟି ଲୋକ ନିଜର ତଥ୍ୟ ଯେଉଁ ଅଧିକାରୀମାନେ ଯାଉଛନ୍ତି ତାଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ 15 ବର୍ଷ ପରେ ହେଉଥିବା ଜନଗଣନାରେ ନିଜକୁ ସାମିଲ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।